ମହିଳା ଥାନାରୁ ଅଭିଯୁକ୍ତ ଫେରାର ଘଟଣାରେ ବଡ଼ ଅପଡେଟ। ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କଲେ ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ଥିବା ସେଣ୍ଟ୍ରି ଓ ଡିସିଓଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତ ଗୁରୁବାର ପ୍ରେମ ଓ ପ୍ରତାରଣା ମାମଲାରେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଏରଡ଼ା ଗାଁର ରୁଦ୍ରପ୍ରସାଦ ସୁତାରକୁ ମହିଳା ଥାନା ପୋଲିସ ଗିରଫ କରିଥିଲା। ଶୁକ୍ରବାର ସକାଳ ସମୟରେ ଡିସିଓ ବାଥରୁମ୍ ଯାଇଥିବା ବେଳେ ସେଣ୍ଟ୍ରି ଅଭିଯୁକ୍ତକୁ ଜଳଖିଆ ଖାଇବାକୁ ଦେଇଥିଲେ। ଆଉ ସେହି ସମୟରେ ରୁଦ୍ର ହଠାତ୍ ସେଣ୍ଟ୍ରିଙ୍କୁ ଧକ୍କା ଦେଇ ଥାନା ବାହାରକୁ ଦୌଡ଼ି ପଳାଇଥିଲା। ଏନେଇ ମହିଳା ଥାନା ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତରେ ଅବହେଳା ସ୍ପଷ୍ଟ ହେବା ପରେ ମହିଳା ଥାନାର ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ମାନସ ମହାପାତ୍ର, ସିନିୟର ରିପୋର୍ଟର, ଭୁବନେଶ୍ୱର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ମହିଳା ଥାନାରୁ ଫେରାର ଯେଉଁ ଅଭିଯୁକ୍ତ ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ସୂଚନା ରହୁଛି ଏହାକୁ ନେଇ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଅଭିଯୁକ୍ତ ରୁଦ୍ର ପ୍ରସାଦ ସୁତାର, ଘର ହେଉଛି ଭଦ୍ରକ ସାବରଙ୍ଗ ଥାନା ଏବଂ ଅଭିଯୁକ୍ତ ଜଣକୁ ଲଭ୍ ସେକ୍ସ ଧୋକା କେସ୍ରେ ବା ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଭଳି ଜଘନ୍ୟ କେସ୍ରେ ତାକୁ ଯେତେବେଳେ ଆଣିକି ଗତ ଗୁରୁବାର ଦିନ ଥାନାରେ ରଖାଯାଇଥିଲା ବା ମହିଳା ଥାନାରେ ତାକୁ ରଖାଯାଇଥିଲା, ଶୁକ୍ରବାର ସକାଳ ପର୍ଯ୍ୟନ୍ତ ତାକୁ ପଚରାଉଚରା ଚାଲିଥିଲା ଏବଂ ଶୁକ୍ରବାର ଦିନ ସକାଳୁ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥାନ୍ତା। କାରଣ ଗୁରୁବାର ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଉଠେଇକି ପୋଲିସ ଆଣିଥିଲା। ଶୁକ୍ରବାର ଦିନ ଯେତେବେଳେ ଡିସିଓ ସେଣ୍ଟ୍ରି ଉପସ୍ଥିତ ଥିଲେ, ଠିକ ସେତିକି ବେଳେ ତାଙ୍କ ଦୁଇ ଜଣଙ୍କ ଭିତରୁ କେହି ଜଣେ ବାଥରୁମ ଯାଇଥିବାର ଗୋଟିଏ ସୁଯୋଗ ନେଇକି ଅଭିଯୁକ୍ତ ଜଣକ ସେ ଜାଗାରୁ ଚମ୍ପଟ ମାରିଥିଲା। ଯାହା ଖବର ରହୁଛି ଯେ କିଭଳି ଭାବରେ ଅତି ଚତୁରତାର ସହ ସେ ଜାଗାରୁ ଚମ୍ପଟ ମାରିଥିଲା। ଏ ପୁରା ଘଟଣାକୁ ନେଇକି ମହିଳା ଥାନାର ଯୋଉମାନେ କର୍ତ୍ତୃପକ୍ଷ ଥିଲେ, ସେମାନେ କ୍ୟାପିଟାଲ ଥାନାରେ ଗୋଟିଏ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ମଧ୍ୟ ଜାରି ରଖିଥିଲା। ଠିକ ଏହାରି ଭିତରେ କାର୍ଯ୍ୟରେ ଅବହେଳା ପାଇଁ ଭୁବନେଶ୍ୱର ଡିସିପି ଯେତେବେଳେ ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ କରି ଅନୁଧ୍ୟାନ କରିଥିଲେ, କାର୍ଯ୍ୟରେ ଅବହେଳା ପାଇଁ ଯୋଉ ଦୁଇ ଜଣ ରହିଛନ୍ତି ବା ଡିସିଓ ଓ ସେଣ୍ଟ୍ରି ଯୋଉମାନେ ସେଦିନ ଉପସ୍ଥିତ ଥିଲେ, ସେମାନଙ୍କୁ ନିଲମ୍ବିତ କରିଥିବା ଜଣାପଡିଛି। ଏବଂ ଏ ବଡ ଅପଡେଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। କାରଣ ଦର୍ଶାଯାଇଛି ଯେ ଯେଉଁଭଳି ଭାବରେ ସେମାନେ ସୁରକ୍ଷା ଦାୟିତ୍ୱ ଉପରେ ନଜର ରଖିବା କଥା ବା ଯେଉଁଭଳି ଭାବରେ ସେମାନେ ଅଭିଯୁକ୍ତ ଉପରେ ନଜର ରଖିବା କଥା, ସେଥିରେ କୌଣସି ନା କୌଣସି ଜାଗାରେ ହୁଏତ କମି ରହିଛି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। କିନ୍ତୁ ବଡ କଥା ହେଉଛି, ଅଭିଯୁକ୍ତ ଜଣକ ଯେହେତୁ ଫେରାର ହୋଇଯାଇଛି, ତାକୁ ଧରିବାଟା ଗୋଟିଏ ବଡ ପ୍ରଶ୍ନ ହୋଇ ଉଭା ହୋଇଛି କମିଶନରେଟ ପୋଲିସ ପାଇଁ। ଏବଂ କମିଶନରେଟ ପୋଲିସ ମଧ୍ୟ ତାର ଘର ଯୋଉ ଭଦ୍ରକ ଅଞ୍ଚଳ ବ୍ୟତୀତ ତାର ସମ୍ପର୍କୀୟଙ୍କ ଘର, ତାର ସାଙ୍ଗସାଥି, ଯେହେତୁ ଅଭିଯୁକ୍ତ ଜଣକ ନ ଧରାଯାଇଛି, ପର୍ଟିକୁଲାର ଲୋକେସନ ଯଦି ବି ଆମେ କହୁନୁ, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏବଂ ଭୁବନେଶ୍ୱର ଡିସିପିଙ୍କର କହିବାର କଥା ହେଉଛି ଯେ ଏ ପୁରା ଘଟଣାରେ ଏ ଯିଏ ଅଭିଯୁକ୍ତ ଜଣକ ରହିଛି, ତାକୁ ଖୁବ ଶୀଘ୍ର ଧରାଯିବ ଏବଂ ଏଥିରେ ଯୋଉମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।